ଜୟ ମା ଶାରଳା। ଓಂ ସିଂହସ୍ୟ ପରିରତ ଦକ୍ଷ ଚରଣାରବିନ୍ଦ ବିଭ୍ରାଜମାନା ଶୁଭ୍ରଂ ବୀଣା ପୁସ୍ତକ ଖଡ଼ଗଂ ଶୂଳଦଦତି ଦକ୍ଷେ କରାରୂପ ଘଣ୍ଟା କର୍ମକ ପଟିଶାସୁରକଚାନେ ବାମ କରେ ବିଭ୍ୟନ୍ତି ବିଦ୍ଧନ୍ତି ମହିଷା ନମାମି ବରଦା ବାଗ୍ଦେବତା ଶାରଦା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ମା ଶାରଳା। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ମା ଶାରଳାଙ୍କ ପାଦ ପଦ୍ମେ ଶରଣ ପ୍ରଣାମ। ଆଜି ହେଉଛି ମା ଶାରଳାଙ୍କର ସିଂହ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ମାଙ୍କର 5ଟା ବେଳେ ମଙ୍ଗଳ ଆଳତୀ କରାଯାଇ ମାଙ୍କର 7ଟାରେ ପହିଲି ମାର୍ଜନା କରାଯାଇଛି। ମାର୍ଜନା ପରେ ହଜାର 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 ସଂଖ୍ୟାର ଭକ୍ତ ମା ଶାରଳାଙ୍କ ପାଖରେ ଦର୍ଶନ କରିଛନ୍ତି। ଆଜି ହେଉଛି ଶ୍ରାବଣୀ ସୋମବାର। ଯେଉଁ ଭକ୍ତମାନେ ଗୋରଖନାଥ ଆସିଛନ୍ତି ପାଣି ଢାଳିବା ପାଇଁ, ସମସ୍ତେ ଗୋରଖନାଥରେ ମହାପ୍ରଭୁଙ୍କ ପାଖରେ ପାଣି ଢାଳିବା ପରେ ଆସି ମା ଶାରଳାଙ୍କ ଦର୍ଶନ କରନ୍ତି ଏବଂ ମା ଶାରଳାଙ୍କ ପାଖକୁ ପ୍ରଥମ ଯିଏ ଚାଲି ଆସେ, ମା ଶାରଳାଙ୍କ ଦର୍ଶନ କରି ଗୋରଖନାଥଙ୍କ ଦର୍ଶନ କରେ। ଆଜି ହେଉଛି ଶ୍ରାବଣୀ ସୋମବାର ଏବଂ ସିଂହ ସଂକ୍ରାନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ କିଛି ଭକ୍ତ ଆସନ୍ତି ଯେ ମା ଶାରଳାଙ୍କର ସଂକ୍ରାନ୍ତିରେ ଦର୍ଶନ କରନ୍ତି ଏବଂ ସଂକ୍ରାନ୍ତିରେ ଭୋଗ ବି ଲଗାନ୍ତି ମାଆଙ୍କୁ ଦର୍ଶନ କରି। ଆଉ ଆଜି ଯାହା ହଉ ପାଗ ଟିକେ ବହୁତ ବର୍ଷା ନାହିଁ ଅବଶ୍ୟ, କିନ୍ତୁ ଥଣ୍ଡା ପାଗ ରହିଛି। ବହୁତ ଆନନ୍ଦର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି ମାଆଙ୍କର। ବର୍ତ୍ତମାନ ପ୍ରଥମ ଧୂପ ସରି, ଉଲାଗି ସରି ଦୁଇ ପ୍ରହର ଧୂପ ଚାଲିଛି। 1:30 ପର୍ଯ୍ୟନ୍ତ ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରିବେ। 1:30 ଠୁଁ 3:30 ପର୍ଯ୍ୟନ୍ତ ମାଆଙ୍କର ପହଡ଼ ଲାଗି ହେବ। ପହଡ଼ 3:30ରେ ଖୋଲିଲେ ମାଆଙ୍କର ମାର୍ଜନା କରାଯିବ ଏବଂ ମାର୍ଜନା ସରିଲା ପରେ ରାତି 10ଟା ପର୍ଯ୍ୟନ୍ତ ମା ଶାରଳାଙ୍କର ଦର୍ଶନ ଭକ୍ତମାନେ କରିପାରିବେ। ଆଜି ହେଉଛି ସିଂହ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ଭକ୍ତମାନେ ଦର୍ଶନ କଲେ ଯାହାର ଯାହାର ମନର ମାନସିକ ମା ତାହାର ପୂର୍ଣ୍ଣ କରନ୍ତି ଏବଂ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଉ। ଏଇ ଯେଉଁ WC ଭକ୍ତି ଚ୍ୟାନେଲ ମାଧ୍ୟମରେ ଭକ୍ତମାନେ ଦେଖୁଛନ୍ତି, ଯାହା ହେଉ ମା ଶାରଳାଙ୍କର କୃପା। ସବୁ ଭକ୍ତମାନେ ଏଇ ଚ୍ୟାନେଲ ଦ୍ୱାରା ମା ଶାରଳାଙ୍କ ଦର୍ଶନ କରନ୍ତୁ ଏବଂ ଆଳତୀ ଦର୍ଶନ କରନ୍ତୁ। ମା ଶାରଳା ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ ଏବଂ ଯାହାର ଯାହା ମନୋଭାବ ପୂର୍ଣ୍ଣ କରନ୍ତୁ। ଏହା ହିଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।